ମୁଁ ତ୍ରିନାଥ ପାଣି ପଞ୍ଚାୟତ, Bhanupada, Dhenkanal district, 09DH। ଆମର ଯେଉଁ ତ୍ରିନାଥ ପାଣି ପଞ୍ଚାୟତର ମୁଁ ପ୍ରେସିଡେଣ୍ଟ କ୍ଷୀରଚନ୍ଦ୍ର ସାହୁ। ଆଉ ଆମର ପାଣି ପଞ୍ଚାୟତ ଠିକ୍ସେ ଚାଲୁଛି। ଆମର ସବୁ ରେକର୍ଡ଼ ପତ୍ର ଅଛି। ଆମର ପାଣି ବି ଠିକ୍ସେ ସୁଚାରୁ ଚାଲୁଛି। ସରକାରଙ୍କ ନୂଆ ସରକାର ଯେଉଁ ଆସିଛନ୍ତି, ଆମକୁ ବହୁତ ଭଲ ଲାଗିଲା। ତେଣୁ ଆମେ
ଆଗରୁ କେବେ ଆପଣ ଏମିତି ପୁରସ୍କୃତ ହେଇଥିଲେ?
ନାଇଁ, ହେଇନଥିଲୁ।
ଫାର୍ଷ୍ଟ ଟାଇମ୍।
ଏଇଟା ଫାଷ୍ଟ ଟାଇମ୍ ହେଇଯିବ। ଆଉ 6 ବର୍ଷ 7 ବର୍ଷ ହେଲାଣି ଆଜ୍ଞା। ଆମ ପାଣି ପଞ୍ଚାୟତ 6 ବର୍ଷ ହେଇଗଲାଣି। ଆମ ସବୁ ସଭ୍ୟ ବି ସବୁ ଠିକ୍ ଠାକ୍ ଚାଲିଛି। ସାର୍ମାନେ ବି ଆମର ଭଲ ଦେଉଛନ୍ତି, ସର୍ଭିସ୍ ଦେଉଛନ୍ତି। ତେଣୁ ଆମେ ସାର୍ମାନଙ୍କୁ ବି ଧନ୍ୟବାଦ। ସାର୍ ମୋହନ।
ଢେଙ୍କାନାଳ ଜିଲ୍ଲାରେ ଆପଣ କେବଳ ଗୋଟିଏ ପାଣି ପଞ୍ଚାୟତ ଥିଲେ,
ହଁ, ଢେଙ୍କାନାଳ ଜିଲ୍ଲାରେ ଗୋଟିଏ ଆମେ ପାଇଲୁ ଆଜ୍ଞା।
ମାନେ କ୍ୟାସ୍ ପ୍ରାଇଜ୍ ବି ଆପଣଙ୍କୁ?
ହଁ, ଦିଆହେଲା ଆଜ୍ଞା। 50,000 ଟଙ୍କାର କ୍ୟାସ୍ ପ୍ରାଇଜ୍ ଦିଆହେଲା।
କାହାକୁ ଆପଣ ଶ୍ରେୟ ଦେବେ ଏସବୁ?
ଏସବୁ ଆମର ମୁଖ୍ୟ ଆଜ୍ଞା ଶ୍ରୀଯୁକ୍ତ ମୋହନ ଚନ୍ଦ୍ର ସାର୍ଙ୍କ, ଆମର ସାର୍ମାନଙ୍କୁ ସାର୍, ଆମର ଯେଉଁ ଆଉ ଯେଉଁ
ନା, ମୁଖ୍ୟମନ୍ତ୍ରୀ ତ ଦେଲେ, ଆପଣ ଯୋଉ ପାଇଲେ, ଆପଣ କାହାକୁ ଶ୍ରେୟ ଦେବେ? ମତଲବ କାହା ପାଇଁ ଏସବୁ ଆୱାର୍ଡ ଆପଣ ଆଜି ପାଇଛନ୍ତି?
ଆମେ ଯେଉଁ ଆମ ଚାଷୀମାନଙ୍କ ପାଇଁ ପାଇଛୁ ଆଜ୍ଞା ସବୁ।
ଚାଷୀମାନଙ୍କ ପାଇଁ ଆହୁରି କାମ ଅଧିକ କରିବେ?
ବହୁତ ଆହୁରି ଆଜ୍ଞା କରି କରନାଳି କରି ସବୁ ପାଣି ଦେଉଛି। ଚାଷ ଆମର ଆନିକଟ ଅଛି ଆଜ୍ଞା। ଆନିକଟ କେନାଲ, ରେଙ୍ଗାଳି ରାଇଟ୍ କେନାଲର ଆମର ଆନିକଟ ଅଛି। ତେଣୁ ଆମେ ଏଇଟା ପ୍ରଥମ ପୁରସ୍କାର ପାଇଛୁ ଆଜ୍ଞା।
ଆପଣ ସେଇଠି।
ହଁ, ଆମର।
ଆଜ୍ଞା, ଆମେ ଆସିଲୁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ, ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ଆମର ଡିଭିଜନ 2 ରେଙ୍ଗାଳି ରାଇଟ୍ କେନାଲର।
କୋଉଠୁ ଆସିଥିଲେ ଆପଣ?
ଯାହା ହଉ, ଆଜି ଆମେ ସୌଭାଗ୍ୟର କଥା, ଆଜି ଆମେ ଭଲ କାମ କରିଥିବାରୁ, ପାଣି ପଞ୍ଚାୟତ ଯେକୌଣସି ପାଣିର ସୁପରିଚାଳନା ଠିକ୍ ଭାବରେ କରିଥିବାରୁ ଆଜି ସରକାରଙ୍କ ତରଫରୁ ଆମେ ପୁରସ୍କୃତ ପାଇଲୁ। ଏଇଟା ହେଉଛି ଆମ ପାଇଁ ଗୌରବର କଥା, ଯାହାକି ଆମ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଲାଷ୍ଟ ବର୍ଡ଼ର, ଶେଷ ସୀମାରେ ଆମର ଗାଁ। ଆମେ ଆମ ପୂର୍ବରୁ ଆମ ଅଜା ବାପାମାନେ କହୁଥିଲେ, ମାନେ ବର୍ଷା ନହେଲେ ଚାଷ ଆମର ସେଇଠି ହେଉନଥିଲା, ବହୁତ ମରୁଡ଼ି ହେଉଥିଲା। 2-3 ବର୍ଷରେ ଥରେ ପାଳକ ହେଉଥିଲା। ପାଣିର ବହୁତ ଅଭାବ, ଯାହାଫଳରେ କି ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜି ଆମର ରେଙ୍ଗାଳି ରାଇଟ୍ କେନାଲ ଯିବାରୁ, ଚାଷୀମାନଙ୍କୁ ପାଣି ଦେବାରୁ ଆଜି ବହୁତ ଉପକୃତ ହେଇଛନ୍ତି। ତେଣୁକରି ଆମର ଜଳ ସମ୍ପଦ ବିଭାଗକୁ ବହୁତ ବହୁତ ଧନ୍ୟବାଦ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।